ଗାଡ଼ି ପାର୍କିଂରୁ ତୁମୁଳ କାଣ୍ଡ। କଟକ ପଟାପୋଲ ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ଘଟିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ପଥର ଏବଂ କାଚ ବୋତଲ ମାଡ଼ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଡିସିପି। କିଛି ସମୟ ପରେ ପରିସ୍ଥିତିକୁ ନିୟନ୍ତ୍ରଣକୁ କଲା କମିଶନରେଟ୍ ପୋଲିସ। ଏହା ସହିତ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଆଗକୁ ପଦକ୍ଷେପ ନିଆଯିବ ବୋଲି କଟକ ଡିସିପି ଜଗମୋହନ ମୀନା କହିଛନ୍ତି। କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଜୟ, ଏ ଗୋଷ୍ଠୀ ସଂଘର୍ଷ କ'ଣ ପାଇଁ ଏବଂ ସ୍ଥିତି କେମିତି ନିୟନ୍ତ୍ରଣକୁ ଆସିଲା, ପୋଲିସର ହସ୍ତକ୍ଷେପ କେମିତି ରହିଲା?
ବାତାବରଣ।
ତ କଟକରେ ଗୋଷ୍ଠୀ ସଂଘର୍ଷ, ଗାଡ଼ି ପାର୍କିଂକୁ ନେଇକି ସାମାନ୍ୟ କଥାକୁ ନେଇକି ଗୋଷ୍ଠୀ ସଂଘର୍ଷ। ଉଭୟ ଗୋଷ୍ଠୀ ମଧ୍ୟରେ ପଥର, ଢେଲା ପଥର ମାଡ଼ କଥା ଆମେ ଦେଖିବାକୁ ପାଉଥିଲେ ଏବଂ କିଭଳି ଭାବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା, ସ୍ଥିତି ନିୟନ୍ତ୍ରଣକୁ ଆଣିଲା ଏବଂ ଏଭଳି କଥା ଯେମିତି ଆଗକୁ ନ ଘଟିବ ସେ ନେଇ ମଧ୍ୟ ଡିସିପି କହିଛନ୍ତି। ଜୟ, ଯେଉଁ କଥାଟି ଆପଣ କହୁଥିଲେ ଯେ ଢେଲା ପଥର ବୋତଲ ମାଡ଼ ହୋଇଛି ବାଇକ୍ ପାର୍କିଂକୁ ନେଇକି, କଥା ହେଉଛି ଗୋଷ୍ଠୀ ସଂଘର୍ଷ ଇଏ ନୂଆ କଥା ନୁହେଁ ସେ ଅଞ୍ଚଳରେ, ବୋଧ ହୁଏ ଆଗରୁ ପୂର୍ବରୁ ଏମିତି ହେଇଥିଲା। ଏବେ ଯେଉଁ ଗୋଷ୍ଠୀ ସଂଘର୍ଷ ହେଇଛି ଏହାର ପରିଣତି କେମିତି ଥିଲା?
ଦେଖନ୍ତୁ, ଏଇ ପୁରା ଘଟଣାକୁ ଯଦି ଆମେ ଦେଖି, ଏଇ ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବରୁ ବିବାଦ ଥିବା ଜଣା ପଡିଛି। ତେବେ ଆଜି ଗୋଟିଏ ଗୋଷ୍ଠୀର ଜଣେ ଯୁବକ ବେପରୁଆ ଭାବରେ ଗାଡି ଚଲାଉଥିବାର ଗୋଟେ ଅଭିଯୋଗ ଅନ୍ୟ ଗୋଟେ ଗୋଷ୍ଠୀ ଆଣିଥିଲେ। ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା ଏବଂ ତା ପରଠାରୁ ଏଇ ଘଟଣାଟା ଆଗ୍ରାଭେଟ କରିଥିଲା, ବଢି ଯାଇଥିଲା ଏ ପ୍ରକାର ଗୋଟେ ବିବାଦ। ଏବଂ କଟକର ଡିସିପି କୁହନ୍ତୁ, ଦରଗା ବଜାର ଥାନା କୁହନ୍ତୁ, କ୍ୟାଣ୍ଟନମେଣ୍ଟ ଥାନା କୁହନ୍ତୁ, ସେ ଜୋନର ଏସିପି କୁହନ୍ତୁ, ସ୍ଥାନୀୟ କର୍ପୋରେଟର ସମସ୍ତେ ଆସିକି ପହଞ୍ଚିଥିଲେ, ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲେ ଏବଂ ଆଗକୁ ଗୋଷ୍ଠୀଙ୍କୁ ବସେଇ ଗୋଟେ କଥାବାର୍ତ୍ତା ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯିବ ବୋଲି କଟକର ଡିସିପି କହିଛନ୍ତି। ଶାନ୍ତି କମିଟିର ମଧ୍ୟ ସହଯୋଗ ଲୋଡାଯିବ ବୋଲି ଆଜି ଡିସିପି ସୂଚନା ଦେଇଛନ୍ତି। ଗୋଟେ ଛୋଟ ଆକ୍ସିଡେଣ୍ଟକୁ ନେଇକିରି।
ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି ଜୟ, ଆମେ ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ, ସମୟ ମିଳିଲେ ଆପଣଙ୍କ ପାଖକୁ ଯିବୁ, ଏ ସମ୍ପର୍କିତ ଖବର ନେବୁ। କିନ୍ତୁ ଏବେ ପାଇଁ ଜୟ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କଟକରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନକୁ ଆସିଛି ଏବଂ ପୋଲିସ ପୁରା ସ୍ଥିତି ଉପରେ ବର୍ତ୍ତମାନ ସମୟରେ ନଜର ରଖିଛି।
ଏଇଟା ଦୁଇଟା ଗ୍ରୁପ୍ ଭିତରେ ଝଗଡ଼ା ହେଇଥିଲା। ତାପରେ ଯେତେବେଳେ ଆମକୁ ଖବର ଆସିଲା, ସାଙ୍ଗେ ସାଙ୍ଗେ ଆମେ ଆମର କଣ୍ଟ୍ରୋଲ ରୁମ୍ ରୁ ଆମେ ବିଏଚ୍ଏଫ୍ରେ ସମସ୍ତଙ୍କୁ ଆଲର୍ଟ କଲୁ। ଯେଉଁ ପାଖାପାଖି ସମସ୍ତ ଅଫିସର୍ସ ଥିଲେ, IIC cantonment, ACP zone 2, myself ଆଉ ଆମର ଅନ୍ୟ ସିନିୟର ଅଫିସର ମାନେ ଆଉ ଆର୍ଆଇ, ତାଙ୍କର ଫୋର୍ସକୁ ନେଇକି ଆମେ ଇମିଡ଼ିଏଟଲି ଏଠି ରେସ୍ପଣ୍ଡ କଲୁ। ପାଖାପାଖି ଆଇଆଇସି ମାନେ ଯେଉଁ ଅଛନ୍ତି, ଆଇଆଇସି ଦରଗା ବଜାର ମଧ୍ୟ ଏଠି ଆସିକି ରେସ୍ପଣ୍ଡ କଲେ। ତ ଏ ଫାଷ୍ଟ ରେସ୍ପନ୍ସ ଯୋଗୁଁ ଆମେ ଦେଖୁଛୁ ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ବର୍ତ୍ତମାନ କିଛି ଅସୁବିଧା ନାହିଁ। ଏରିଆରେ ଯେଉଁ କିଛି ପଥର ବଗେରା ପଡ଼ିଛି, ସେଇଟା ମଧ୍ୟ କ୍ଲିୟର କରିବାଟା ଚାଲିଛି और ଆମେ ଆଶା କରୁଛୁ ସିଚୁଏସନ୍ ନର୍ମାଲ ରହିବ। ଆଜି ତ ଯାହା ପ୍ରାଇମା ଫେସି ଜଣାପଡ଼ୁଛି କି ଗୋଟେ ମାଇନର ଆକ୍ସିଡେଣ୍ଟ ଯୋଗୁଁ ଏଇଟା ଆରମ୍ଭ ହେଲା। ତ ଆମେ ଆନାଲିସିସ୍ କରିବୁ और ଏନକ୍ୱାରି କରିବୁ କି କେମିତି ଏ ଘଟଣାରେ ପୁନରାବୃତ୍ତି ନା ହୋ। ଆମେ ଚେଷ୍ଟା କରିବୁ, ଯଦି ଆଗରୁ ବି ଏମିତି ହେଇଛି ତ ଦୁଇଟା କମ୍ୟୁନିଟିକୁ ନେଇକି ଆମେ ଶାନ୍ତି କମିଟି ଗୋଟେ ବୈଠକ ବସାଇବୁ, ତାକି ଫ୍ୟୁଚରରେ ଏମିତି ଘଟଣା ନା ହଉ।
ଆଇଆଇସି କ୍ୟାଣ୍ଟନମେଣ୍ଟ, ଆଇଆଇସି ଦରଗା ବଜାର ମୋତେ ଜଣେଇଥିଲେ। ଆସି ପହଞ୍ଚିଲା ବେଳକୁ ଏମିତି ସିଚୁଏସନ୍ ଦେଖୁଛି। ହେଇଛି ଗୋଟେ ଛୋଟ କଥାକୁ ନେଇକି ଘଟଣାଟା ହେଇଛି ବୋଲି ମୁଁ ଭାବୁଛି। ଆକ୍ଚୁଆଲି ମେନ୍ କଜ୍ଟା ମୁଁ ବି ଜାଣିନି। ମୁଁ ସେୟା ଡିସ୍କସ୍ କରୁଥିଲି ସାର୍ମାନଙ୍କ ସହିତ, ସେୟା ମୋତେ ଜଣେଇଛନ୍ତି। ସାର୍ମାନଙ୍କୁ ରିକ୍ୱେଷ୍ଟ କରୁଥିଲି କି ୟାକୁ କେମିତି ରୁଟ୍ କଜ୍କୁ ଯିବା, କ'ଣ ପାଇଁ ଏମିତି ଟାଇମ୍ ଟୁ ଟାଇମ୍ ହେଉଛି ଏ ଏରିଆରେ। ସମସ୍ତଙ୍କ ସହଯୋଗ ଦରକାର ଏଥିରେ। ଆଜ୍ ଏ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ମୋର, ପୋଲିସ ପ୍ରଶାସନ, ମୁରବୀମାନଙ୍କର, ସମସ୍ତଙ୍କର, ମେନ୍ ଆମ ଯୁବ ସଂଗଠନ ଦରକାର। ସେମାନେ ସମସ୍ତେ ଦାୟିତ୍ୱ ନେବାର ହାଇ ଟାଇମ୍ ଆସିଗଲାଣି। ସମସ୍ତେ ରେସ୍ପନ୍ସିବିଲିଟି ନେଇକି ୟାକୁ କେମିତି ଆଉ ପୁନର୍ବାର ରିପିଟ୍ ନ ହେଉ, ତା ପ୍ରତି କ'ଣ ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ନେବାକୁ ପଡ଼ିବ।